ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ପୂର୍ବରୁ ତ ଅନେକ ଜୀବଜନ୍ତୁ, ପଶୁ ପକ୍ଷୀଙ୍କ ବିଷୟରେ ଆମେ ଆଲୋଚନା କରି ଚାଲିଛେ। ଆଜି ଏମିତି ଗୋଟେ ପଶୁର ଆଲୋଚନା କରିବା, ଯେଉଁଟାକୁ ଆପଣ ସମସ୍ତେ ଜାଣିଥିବେ, ଅତ୍ୟନ୍ତ ଶୁଭଦାୟକ। ଏ ହେଉଛି ଘୋଟକ ବା ଘୋଡ଼ା। ଇଏ ଘୋଡ଼ା ଚାରି ପ୍ରକାର ଅଛନ୍ତି: କଳା ଘୋଡ଼ା, ଧଳା ଘୋଡ଼ା, କସରା ଘୋଡ଼ା ଏବଂ ଛଉକା ଘୋଡ଼ା। ଏ ଯେଉଁ ରଙ୍ଗ ପ୍ରଭେଦରେ ଏଇ ଚାରି ପ୍ରକାର ଘୋଡ଼ା ଅଛନ୍ତି। ଇଏ ଘୋଡ଼ାମାନେ ହେଉଛନ୍ତି ବୁଧ ଗ୍ରହଙ୍କର ବାହନ ବା ମିଥୁନ ଏବଂ କନ୍ୟା ରାଶିର ପ୍ରତୀକ। କନ୍ୟା ରାଶିର ବ୍ୟକ୍ତି, ମିଥୁନ ରାଶିର ବ୍ୟକ୍ତି ଏବଂ ଏଇ ଯେଉଁ ମାଙ୍ଗଳିକ କାର୍ଯ୍ୟରେ ପ୍ରାୟତଃ ଘୋଡ଼ାମାନଙ୍କୁ ବ୍ୟବହାର କରାଯାଏ। ଘୋଡ଼ା କେବେ ହେଲେ ଅଶୁଭ ସୂଚନା ଦିଏ ନାହିଁ, ସବୁବେଳେ ସେ ଶୁଭ ସୂଚନା ହିଁ ଦେଇଥାଏ ଏବଂ ଅଶୁଭ ସୂଚନାର ସଂକେତ ପାଇଲେ ସେ ମାଲିକକୁ ସତର୍କ କରେଇ ଦେଇଥାଏ। ଯଦି ଦୂରଯାତ୍ରା କରିବାର ଥାଏ, ଶୁଭ ମାଙ୍ଗଳିକ କାର୍ଯ୍ୟରେ କୌଣସି କ୍ଷେତ୍ରକୁ ଯାଉଛନ୍ତି, ବାହାରି ଯାଇଛନ୍ତି, ଯଦି ଅକସ୍ମାତ ଘୋଡ଼ା ଦର୍ଶନ କଲେ, ତାହେଲେ ଜାଣିବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଘୋଡ଼ା ହେଉଛି ଦେବୀମାନଙ୍କର ବାହନ, ତାରିଣୀଙ୍କର ବାହନ, ତାରାତାରିଣୀଙ୍କର ବାହନ, ବୃହସ୍ପତି ଗ୍ରହଙ୍କର ବାହନ, ବୃହସ୍ପତି ଗ୍ରହଙ୍କର ସ୍ୱରୂପ। ଏବଂ ଘୋଡ଼ା ତ ବିଶେଷ ଗାଁ ଗହଳିରେ ଦେଖାଯାଆନ୍ତି ନାହିଁ, ଏମିତି କାଁ ଭାଁ କେତେବେଳେ ବର୍ତ୍ତମାନ ଗାଁ ଗହଳିରେ ବା ସହରମାନଙ୍କରେ ଏମିତି କାଁ ଭାଁ କେତେବେଳେ କିଏ କେମିତି ଦେଖିପାରୁଥିବେ। ଘୋଡ଼ାର ଏ ପ୍ରକାର ଶକ୍ତି ଅଛି। ଘୋଡ଼ାର ଶ୍ରବଣ ଶକ୍ତି ତୀବ୍ର ଏବଂ ଦର୍ଶନ ଶକ୍ତି ମଧ୍ୟ ତୀବ୍ର ଏବଂ ତା ପାଦରେ ଏ ପ୍ରକାର ଚୁମ୍ବକୀୟ ଶକ୍ତି ଅଛି, ସେ ଭୂମିରେ ପାଦ ଦେବା ମାତ୍ରେ ଆଗକୁ ଗୋଟାଏ କିଲୋମିଟର ବା ଗୋଟାଏ କୋଷ ଆଗକୁ କି ପ୍ରକାର ବିପଦ ଆସୁଛି ତା ମାଲିକ ପ୍ରତି ବା ଦେଶ ପ୍ରତି, ଇଏ ସମାଜ ପ୍ରତି କି ପ୍ରକାର ବିପଦ ଆସୁଛି, ସିଏ ତାର ନିଶ୍ଚିତ ସତର୍କ କରେଇ ଦିଏ। ଏବଂ ସାଙ୍ଗ ସାଥୀ, ଭାଇ ବନ୍ଧୁ ଭଳି ସାଙ୍ଗରେ ନିଜ ସାଙ୍ଗରେ ଘୋଡ଼ାଟି ଚଳେ ଏବଂ ତାକୁ ଠିକ୍ ସମୟରେ ଖାଇବା ଦେବା ଦରକାର, ଖାଇବାକୁ ଦେବା ଦରକାର, ଠିକ୍ ସମୟରେ ତା'ର ସେବା କରିଥିଲେ ଧନୁରାଶି ବ୍ୟକ୍ତିମାନେ ବା ମୀନ ରାଶି ବ୍ୟକ୍ତିମାନେ କିମ୍ବା ଯଦି କୌଣସି ମାଙ୍ଗଳିକ ଜନିତ ସମସ୍ୟା ଉତ୍ପନ୍ନ ହେଉଥାଏ, ଦାମ୍ପତ୍ୟ ସୁଖରେ ବାଧା ଘଟୁଥାଏ, ତାହେଲେ ସେ ଯଦି ଘୋଡ଼ାର ସେବା କରନ୍ତି ବା ଘୋଡ଼ାକୁ ଦେଖିଲେ, ଯେତେବେଳେ ଦେଖିବେ କିଛି ଖାଦ୍ୟ ଖାଇବାକୁ ଦିଅନ୍ତି, ତାହେଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ତେଣୁ ଘୋଟକର ମୂଲ୍ୟ, ଘୋଟକ ମୂଲ୍ୟ କଳ୍ପିତ କରି ଯଦି ଦାନ କରିଦିଅନ୍ତି ବା ଘୋଡ଼ାକୁ ଯିଏ ପାଳିଛି ତା ପାଖରେ ଯଦି କିଛି ଖାଦ୍ୟ ନେଇକରି ପହଞ୍ଚାନ୍ତି, ଦାନା କିଛି ନେଇକିରି କିଣି, ନିଜେ କିଣିକିରି ଦାନା ନେଇକିରି ଘୋଡ଼ା ପାଇଁ ଯଦି ଦିଅନ୍ତି, ତାହେଲେ ମଧ୍ୟ ଦାମ୍ପତ୍ୟ ସୁଖରେ ସୁଖୀ ହେଇପାରିବେ। ଯଦି କୌଣସି ସମସ୍ୟା ଉପୁଜିଥାଏ ପରିବାର ଭିତରେ, ଭାଇ ଭାଇ ଭିତରେ, ଭାତୃକାରକ ହେଉଛି ଘୋଡ଼ା। ପରିବାରରେ ଯେଉଁ ସମସ୍ୟା ଉପୁଜିଥିବ ବୃହସ୍ପତି ଗ୍ରହଙ୍କ ପାଇଁ, ଶନି ଗ୍ରହଙ୍କ ପାଇଁ, ରାହୁ ଗ୍ରହଙ୍କ ପାଇଁ, କେତୁ ଗ୍ରହଙ୍କ ପାଇଁ, ଇଏ ଗ୍ରହମାନେ ସମସ୍ତେ ଶାନ୍ତି ହେଇଯିବେ ଯଦି ଘୋଡ଼ାର ଆମେ ସେବା କରିବା। ଇଏ ହେଉଛି ଶକୁନ ଶାସ୍ତ୍ରରେ ପରିଷ୍କାର ଭାବରେ ପରାଶର ଲେଖି ଦେଇକିରି ଯାଇଛନ୍ତି। ଆକୁ ଯଦି ଆମେ ସମୀକ୍ଷା କରିବା, ଏକ ପ୍ରକାର ଇଏ ହେଉଛି, ଏ ପ୍ରକାର ଆମେ ଉପକାର ପାଇପାରୁଛେ ଗୋଟେ ଘୋଡ଼ାଠୁ। ତେଣୁ ଘୋଡ଼ାର ଚାଲିଚଳନକୁ ଲକ୍ଷ୍ୟ କରି ଶକୁନ ଶାସ୍ତ୍ର ବାବଦରେ ଯଦି ଅନୁଧ୍ୟାନ କରିବା, ତାହେଲେ ଦୂର ଯାତ୍ରା କଲାବେଳେ, ବିଦେଶ ଯାତ୍ରା କଲାବେଳେ, ତୀର୍ଥଯାତ୍ରା କଲାବେଳେ କିମ୍ବା ବିବାହ ପାଇଁ ଯାତ୍ରା କଲାବେଳେ, ବଧୂ ଯାତ୍ରା କଲାବେଳେ କିମ୍ବା ପରୀକ୍ଷା ପ୍ରତିଯୋଗିତାକୁ ଅନୁକୂଳ କରି ଘରୁ ବାହାରି ଗଲାବେଳେ ଯଦି କୌଣସି ଘୋଡ଼ା ସାମ୍ନାରେ ଆସି ଦେଖାଦେଲା, ତାହେଲେ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ, ସେ ବିବାହ ଅତ୍ୟନ୍ତ ସୁଖଦାୟକ ହେବ ଏବଂ ନିଶ୍ଚିତ ଚାକିରି ପାଇକିରି ଫେରିବେ, ଆ ଦେହରେ ସନ୍ଦେହ ନାହିଁ। ଯେଉଁ ଖେଳ ପାଇଁ ଯଦି ଯାଉଛନ୍ତି, ଯଦି ଖେଳର ଯିଏ ଅଧିନାୟକ ସିଏ ଯଦି ଘୋଡ଼ାଟିକି ଦେଖନ୍ତି ଘରୁ ବାହାରିଗଲା ବେଳେ, ଟିମ୍ ପାଖକୁ ଯାଉଛନ୍ତି, ଘୋଡ଼ାଟିଏ ଘରୁ ବାହାରିଗଲା ବେଳକୁ ଘୋଡ଼ାଟିଏ ଠିଆ ହେଇଛି ବା ଘୋଡ଼ାକୁ ସୋମଟ ଦେଖିଲେ, ତାହେଲେ ଜାଣିବେ ଯେ ତାଙ୍କ ଦଳ ନିଶ୍ଚୟ ଜିତିବ। ଇଏ ପ୍ରଶ୍ନ ବି ଆସିପାରେ ଯେ ସେ ଦଳବାଲା ଯଦି ଘୋଡ଼ାକୁ ଦେଖିଥିବେ ତାହେଲେ ସିଏ ତ ଜିତିବେ, ଇଏ ପୁଣି କେମିତି ଜିତିବ? ନା, ତା ବି ନୁହଁ। ଘୋଡ଼ା ଏମିତି ବି ଦେଖା ନ ଦେଇପାରେ, ଯାହାକୁ ଦେଖାଦେବ ସେ ଜିତିବ। ତେଣୁ ଦୁଇ ପଟେ କେବେ ହେଲେ ଘୋଡ଼ା ଦେଖାଦେବ ନାହିଁ। ତାର ଯେଉଁ ଶକ୍ତି ଅଛି, ଆଘ୍ରାଣ ଶକ୍ତି ଅଛି ଏବଂ ଚୁମ୍ବକୀୟ ଶକ୍ତି ଅଛି, ସେ ଜାଣିପାରେ ଯଦି ଗୋଟାଏ ଘୋଡ଼ା ଅନ୍ୟ ଦଳର ଅଧିନାୟକ ବାହାରିଲା ବେଳେ ଦେଖାଦେବ, ତାହେଲେ ଆଉ କୌଣସି ଘୋଡ଼ା ଇଏ ଦଳକୁ ଦେଖାଦେବେ ନାହିଁ। ଯେଉଁ ଦଳକୁ ଦେଖାଦେଲା ସେ ଦଳ ନିଶ୍ଚିତ ଜିତିବ। ଇଏ ହେଉଛି ଖେଳ ପାଇଁ। ଏବଂ ପ୍ରତିଯୋଗିତା ପରୀକ୍ଷାରେ ଯଦି ଆପଣ ଯାଉଛନ୍ତି କିମ୍ବା କୌଣସି ଚାକିରି କରିବାକୁ ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ ଚାକିରି ହେଇନାହିଁ, ଯଦି ଘୋଡ଼ାକୁ ଆପଣ ଦେଖିକିରି ଗଲେ ତାହେଲେ ଘୋଡ଼ା ଭଳି ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେଇଯିବ। ଯଦି ଯାନବାହନ କିଣିବା ପାଇଁ ଯାଉଛନ୍ତି ତାହେଲେ ଘୋଡ଼ା ହେଉଛି ଏକ ପ୍ରକାର ଗୋଟେ ବର୍ତ୍ତମାନର ସେତେବେଳର ଯାନ, ବର୍ତ୍ତମାନର ମୋଟର ସାଇକେଲ। ସେତେବେଳର ଯେଉଁ ଘୋଡ଼ା ବର୍ତ୍ତମାନ ମୋଟର ସାଇକେଲ, ସେତେବେଳେ ଯେଉଁ ହାତୀ ବର୍ତ୍ତମାନ ହେଉଛି କାର। ବା ଅନେକ ଘୋଡ଼ାର ଶକ୍ତିରେ ମୋଟର ସାଇକେଲଟିଏ ତିଆରି ହେଇଛି, ଅନେକ ଘୋଡ଼ା ହାତୀଙ୍କର ଶକ୍ତିରେ ଇଏ କାର୍ ତିଆରି ହେଉଛି। ଏଇ ପ୍ରକାର ଏତେ ହର୍ସ ଏତେ ହର୍ସ, ଯେକୌଣସି ପାଣି ପମ୍ପଟିଏ ଆପଣ କିଣିବାକୁ ଗଲେ ମଧ୍ୟ ଘୋଡ଼ାର ଶକ୍ତି ତା ଦେହରେ ଲାଗିଛି ବୋଲି ବା ଏତିକି ଘୋଡ଼ାର ଏତିକି ପାୱାର ଆ ଦେହରେ ଦିଆଯାଇଛି ବୋଲି ଆଲୋଚନା କରିକିରି ମଟରଟିଏ କିଣୁଛନ୍ତି। ଯଦି ଘୋଡ଼ା ବାମ ଦିଗରେ ଦେଖାଦେଲା, ଆପଣ ଦୈନନ୍ଦିନ କର୍ମରେ ବାହାରୁଛନ୍ତି, ତାହେଲେ ସେ ଅଶୁଭ ହେବ। ତେଣୁ କ'ଣ କରିବେ ନା କିଛି ସମୟ ଠିଆ ହେଇଯିବେ। ଏତେ ସାଂଘାତିକ ଅସୁବିଧା ନୁହେଁ। ତେଣୁ କିଛି ସମୟ ଠିଆ ହେଇଯାଇ 5 ପାହୁଣ୍ଡୁ ବା 5 ଥର ପାଦକୁ ଭୂମିରେ ସ୍ପର୍ଶ କରି ତାପରେ ଡାହାଣ ଗୋଡ଼ ପକେଇକିରି, ପୁରୁଷ ହେଇଥିଲେ ଡାହାଣ ଗୋଡ଼ ପକେଇକିରି ଯାଆନ୍ତୁ, ସ୍ତ୍ରୀ ହେଇଥିଲେ ବାଁ ଗୋଡ଼ ପକେଇକିରି ଯାଆନ୍ତୁ। ମନେ ମନେ ବୃହସ୍ପତି ମହାଗ୍ରହଙ୍କୁ ଚିନ୍ତା କରନ୍ତୁ, ଶନି ମହାଗ୍ରହଙ୍କୁ ଚିନ୍ତା କରନ୍ତୁ। ମନ୍ତ୍ର ଜପ କରିବାର ବି ଆବଶ୍ୟକ ନାହିଁ। ମନ ଭିତରେ ଖାଲି ବୃହସ୍ପତି ମହାଗ୍ରହଙ୍କୁ, ଶନି ମହାଗ୍ରହଙ୍କୁ ମୁଣ୍ଡିଆଟିଏ ମାରିକିରି ଆପଣ ଦୈନନ୍ଦିନ କାର୍ଯ୍ୟରେ ବାହାରି ଯାଆନ୍ତୁ। ଯଦି ବେପାର କରିବାକୁ ଯାଉଛନ୍ତି ବା ବେପାର କ୍ଷେତ୍ରକୁ ଯାଉଛନ୍ତି କିମ୍ବା ଯଦି ଅଫିସକି ଯାଉଛନ୍ତି, କର୍ମକ୍ଷେତ୍ରକୁ ଯାଉଛନ୍ତି, ତାହେଲେ ବିପଦ ପଡ଼ିବନି। ଡାହାଣ ପଟେ ଯଦି ଦେଖିଲେ ତାହେଲେ ଅନେକ ପ୍ରକାର ଶୁଭ ସୂଚନା ପାଇଲେ ବୋଲି ଜାଣନ୍ତୁ। ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି ତାହେଲେ ନିଶ୍ଚୟ ପ୍ରମୋସନ୍ ହେବ ବା ପ୍ରମୋସନର ସମ୍ବାଦ ପାଇବେ, କର୍ମକ୍ଷେତ୍ରରେ ଉନ୍ନତି ହେଇଛି। ଏବଂ ଯଦି ବ୍ୟବସାୟ କେନ୍ଦ୍ରକୁ ଯାଉଛନ୍ତି, ସେମିତି ବ୍ୟବସାୟ ପ୍ରସାରିତ କରିବାର ସୁବିଧା ସୁଯୋଗ ପାଇବେ। ଅନେକ ଟଙ୍କା ଆସିକିରି ମନକୁ ଲୋକ ସାହାଯ୍ୟ କରିବା ପାଇଁ କହିବେ ଯେ ଟଙ୍କା ନିଅ, ତୁମେ ବେପାରରେ ଲଗା, ବେପାର ପରେ ମୋତେ ଦେବ। ଏବଂ ବେପାର ମଧ୍ୟ ପ୍ରସାର ପ୍ରଚାର କରିପାରିବେ, ବ୍ୟବସାୟରେ ପ୍ରବଳ ଲାଭ ମଧ୍ୟ ହେବ। ଯଦି ବିବାହ ପାଇଁ ଯାଉଛନ୍ତି, ସବୁଠୁ ମୂଲ୍ୟବାନ ହେଉଛି ଯଦି ପ୍ରସ୍ତାବ ନେଇକିରି କେହି ଯାଉଥାନ୍ତି କୌଣସି ପୁଅ ବିଷୟରେ କିମ୍ବା କୌଣସି ଝିଅ ବିଷୟରେ, କନ୍ୟା ଦେଖିବାକୁ ଯାଉଛନ୍ତି କିମ୍ବା ବର ଦେଖିବାକୁ ଯାଉଛନ୍ତି, ତାହେଲେ ଯଦି ଘୋଡ଼ାଟିଏ ଡାହାଣ ପଟରେ ଦେଖିଛନ୍ତି କିମ୍ବା ଘୋଡ଼ା ଯଦି ଟିକେ ବୋବେଇ ଦେଲା ଡାହାଣ ପଟରେ, ତାହେଲେ ଆପଣ ଜାଣନ୍ତୁ ନିଶ୍ଚୟ ଆପଣଙ୍କର ସେଇ ଜାଗାରେ ବାହାଘର ସିଦ୍ଧାନ୍ତ ହେବ ଏବଂ ମୁହଁ ମିଠା କରିକିରି ଆସିବେ। ଏବଂ ସେ ଘରର ଲୋକମାନେ ଭବିଷ୍ୟତ ପାଇଁ ମଧ୍ୟ କୌଣସି ପ୍ରକାର ଖରାପ ଲୋକ ନୁହନ୍ତି ଏବଂ ଉଭୟଙ୍କ ମଧ୍ୟରେ ବନ୍ଧୁତା ଏକଦମ ପ୍ରବଳ ମାତ୍ରାରେ ନିବିଡ଼ତା ସୃଷ୍ଟି କରିବ। ଘର ଆରମ୍ଭ କରିବାକୁ ଯଦି ଯାଉଛନ୍ତି, ଘୋଡ଼ାଟିଏ ଡାହାଣ ପଟେ ଦେଖିଲେ, କସରା ଘୋଡ଼ାଟିଏ ଦେଖିଲେ କିମ୍ବା ଧଳା ଘୋଡ଼ାଟିଏ ଦେଖିଲେ, ତାହେଲେ କିମ୍ବା ଛଉକା ଘୋଡ଼ାଟିଏ ଦେଖିଲେ, ତାହେଲେ ଘର ଆରମ୍ଭ କରିବା ସମୟରେ ଯଦି ଦେଖନ୍ତି ତାହେଲେ ଅତ୍ୟନ୍ତ ଶୁଭ। କିନ୍ତୁ କଳା ଘୋଡ଼ା ଦେଖିକିରି ଯଦି ଘୋଡ଼ା ବୋବେଇ ଦେଲା, ତାହେଲେ ଜାଣିବେ ସେ ଘର ହେଇପାରିବ ନାହିଁ, ଅତ୍ୟନ୍ତ ଅସୁବିଧା ହେବ। ତେଣୁ ସତର୍କ ହେଇଯିବା ନିହାତି ଆବଶ୍ୟକ। ଯଦି କଳା ଘୋଡ଼ା ଘରୁ ବାହାରିଲା ବେଳେ ଦେଖନ୍ତି କିମ୍ବା ଜାଗା ପାଖରେ ଦେଖନ୍ତି, ଜାଗା ପାଖରେ ଯଦି କଳା ଘୋଡ଼ା ଏ ଶୁଭ ଦେଲା ବେଳେ କିମ୍ବା ବାସ୍ତୁ ପୂଜା କଲାବେଳେ ଯଦି ଆପଣ ଦେଖିଲେ କିମ୍ବା ଘୋଡ଼ା ଯଦି ବୋବେଇ ଦେଲା, ତାହେଲେ ଜାଣନ୍ତୁ ଯେ ପ୍ରବଳ ବିପଦର ସମ୍ମୁଖୀନ ହେବାର ଅଛି। ଏ ଜାଗାରେ ଘର ଆରମ୍ଭ କରିକିରି ପଇସା ପତ୍ରରେ ଦବିଯିବେ ଏବଂ ବର୍ବାଦ ହେଇଯିବେ। ପଇସା କୁଆଡ଼େ କୁଆଡ଼େ ଯାଇକିରି କୁଆଡ଼େ କୁଆଡ଼େ ପଳେଇବ। ଯାହା ଆବଶ୍ୟକ ନୁହଁ ତାଠୁ ଅଧିକ ସେ ଘରେ ପଇସା ଖର୍ଚ୍ଚ ହେଇଯିବ। ତେଣୁ ଘୋଡ଼ା ଯଦି କାଳିଆ ଘୋଡ଼ାଟି ଦେଖିକିରି ଏଇ ଅବସ୍ଥା ଭୋଗ କରିବାକୁ ପଡ଼ୁଥାଏ, ଆମର ଶିଳ୍ପଶାସ୍ତ୍ରରେ ମଧ୍ୟ ଅଛି, ଗୃହର ଶୁଭ ଦେଲା ବେଳେ ଘୋଡ଼ାର ହର୍ଷ ଶୁଭେ ଯଦି, ତାହେଲେ ବଡ଼ ଧରଣର ବିପଦ ସେ ଘରକୁ ଆସିବ, ଭବିଷ୍ୟତରେ ବଂଶନାଶ ହେଲା ଭଳିଆ ସମସ୍ୟା ଉପୁଜିବ। ତେଣୁ ସେଦିନ ଘର କରନ୍ତୁନି। ଇଏ ଶାସ୍ତ୍ର ହେଉଛି, ଶକୁନ ଶାସ୍ତ୍ର ହେଉଛି ଯାତ୍ରାରେ ଭଲ ମନ୍ଦ ଜାଣିବା ବା ଭବିଷ୍ୟତରେ ଶୁଭ ଅଶୁଭ କାର୍ଯ୍ୟରେ ଭଲ ମନ୍ଦ ଜାଣିବା। ଆକୁ ଯଦି ଆମେ ଅବହେଳା କରିକିରି ଆଗକୁ ଚାଲିଗଲେ, ତାହେଲେ ନିଶ୍ଚୟ ପଛରେ ପସ୍ତେଇଲା ବେଳକୁ ଯେମିତି ନଈରେ ହଜେଇ ପୋଖରୀରେ ଆସି ଖୋଜିବା କଥା, ଇଏ ସେଇଆ ହେଉଛି। ଅନେକ ଲୋକ ଅଛନ୍ତି, ସମୟ କାଳ ପାତ୍ର ବିବେଚନା ନକରି ଘର, ପଇସା ଅଛି ଘର କରିଦେଲେ। ଘର ଆରମ୍ଭ କରିଦେଲା ପରେ ବର୍ତ୍ତମାନ କୋଟି କୋଟି ଟଙ୍କାର ବ୍ୟବସାୟ ଚାଲିଥିବା ଲୋକ ସେ ଆସି ପହଞ୍ଚୁଛନ୍ତି ଯେ ଏ ଘର, ସେଇ ଘରକୁ ଆସିଲା ଦିନଠୁ ଆମକୁ ଖାଇବାକୁ ମିଳୁନି, ମୋ ସ୍ତ୍ରୀ ଦେହ ଖରାପ ହେଉଛି, ପୁଅଟା ବାଳୁଙ୍ଗା ହେଇକିରି ବୁଲୁଛି, ପୁଅର ପାଠ ପଢ଼ା ହେଉନାହିଁ। ଏଇ ଯେଉଁ ଘରର ଯେଉଁ ସମସ୍ୟା, ନିହାତି ଦିନ, ବାର, ତିଥି, ନକ୍ଷତ୍ର, ଚନ୍ଦ୍ର ଏବଂ ରବି ଶୁଦ୍ଧି ହେଉଛି, ଗୃହାରମ୍ଭରେ ରବି ଶୁଦ୍ଧି ହେଉଛି ସମ୍ପୂର୍ଣ୍ଣ ମାତ୍ରାରେ ଆବଶ୍ୟକ। ଯଥା ଏ ଯେଉଁ ପଞ୍ଚଭୂତ, ଏ ପଞ୍ଚଭୂତରେ ମାଟି, ପାଣି, ପବନ, ନିଆଁ ଏବଂ ତେଜ। ଆମର ଇଏ ବାସ୍ତୁ ହେଉଛନ୍ତି ଭୂମି। ତେଣୁ ଭୂମିଙ୍କ ସହ ଯଦି ଆକାଶର ନିହାତି ସମ୍ପର୍କ ଅଛି। ସୂର୍ଯ୍ୟଙ୍କର ଯଦି ଯେତେବେଳେ ଯେଉଁ ରାଶି ପାଇଁ ଅଶୁଭ, ଯାହାର ଜନ୍ମ ରାଶିରେ ସୂର୍ଯ୍ୟ ଥିବେ କିମ୍ବା ଦ୍ୱାଦଶ ରାଶିରେ ସୂର୍ଯ୍ୟ ଥିବେ, ସେହି ସମୟରେ ଯଦି ସେ ବ୍ୟକ୍ତି ଘର କରେ, ତାହେଲେ ସେ ଘର କମ୍ପ୍ଲିଟ୍ କରିକିରି ବିକ୍ରି କରିବ, ସେ ଘରେ ସେ ରହିପାରିବନି ଏବଂ ବିକ୍ରି କରିବ। ଯେ ତିଆରି କରିକିରି ଏ ବ୍ୟବସାୟିକ ନୁହେଁ, ଇଏ ଯେ ଏ ପ୍ରକାର ଦରିଦ୍ର ହେଇଯିବ ବା ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ, ଯାହାଫଳରେ ସେ ଘରକୁ ସେ ରଖିପାରିବ ନାହିଁ। ସେ ଘରକୁ ବିକ୍ରି କରିଦେଇ କେଉଁଠି ଯାଇ ଚାକିରି କରିବ, ନତୁବା ଭିକ ମାଗିବ, ଯଦି ଠିକ୍ ସମୟରେ ଘରଟି ନ ହୋଇଥାଏ। ଏବଂ ସୂର୍ଯ୍ୟଙ୍କର ଯଦି ତେଜ ସେଠି କି ପ୍ରକାର ତେଜ ପ୍ରତିଭାତ ହେଉଛି, ଆର୍ଦ୍ରତା ଉଷ୍ମତା କି ପ୍ରକାର ଅଛି, ମାଟି ତଳେ କ'ଣ ଅଛି ଏବଂ କେତେ ବାଟରେ କେତେ କେଉଁଠି ଅଛି, ଆକୁ ସବୁ ସମୀକ୍ଷା କରି, ବିଚାର କରି, ଭଲ ଭାବରେ ବିଚାର କରିକିରି ଘର ଆରମ୍ଭ କରିବା ଦରକାର। ନହେଲେ ଇଏ ଅଶୁଭ ସଂକେତ ମିଳିବ ନାହିଁ। ଯଦି ଘୋଡ଼ା ଆପଣଙ୍କର ଖରାପ ନୁହଁ, କଳା ଘୋଡ଼ା ହେଉଛି ଶନିଙ୍କର ପ୍ରତୀକ, ଶନି ମଧ୍ୟ ଭୂମିର ପ୍ରତୀକ। ତେଣୁ ଯଥା ରାହୁ ତଥା ଶନି, ଯଥା କେତୁ ତଥା ବୃହସ୍ପତି, ଏବଂ ଇଏ ସମସ୍ତେ ସମସ୍ତଙ୍କ ସହିତ ଏହି ପ୍ରକାର ସମ୍ପର୍କ ଅଛି। ଶନି ଯେହେତୁ ଭୂମିର ଅଧିପତି ବା କାରକ, ସେଇ ଶନି ଗ୍ରହ ସୂଚେଇ ଦିଅନ୍ତି ବ୍ୟକ୍ତିକି। ଶନି ହେଉଛନ୍ତି ଦଣ୍ଡଦାତା ଏବଂ କଳି ଯୁଗରେ ଶନି ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଶନିଙ୍କୁ ସିଧାସଳଖ ପୂଜା କଲେ ବା ଶନିଙ୍କର ସିଧାସଳଖ ଉପାସନା କଲେ ସମସ୍ତ ପ୍ରକାର ବିପଦ ଖଣ୍ଡନ ହେଇଯିବ। ଯେତେ ପ୍ରକାର ଆପଣ ସଂକେତ ପାଉଛନ୍ତି ପାଆନ୍ତୁ ନା କାହିଁକି, ଯେମିତିକା କଷ୍ଟ ଆସୁଛି ଆସୁନା କାହିଁକି, ଯଦି ଜଣେ ପାରାଲିସିସ୍ ରୋଗୀ କିମ୍ବା ବ୍ଲଡ଼ ପ୍ରେସର ରୋଗୀ କିମ୍ବା ଶିରା ପ୍ରଶିରା ଜନିତ ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତି, ମାନେ ମାଉଁସ ପିଣ୍ଡୁଳାଟା ହେଇକିରି ଘରେ ବସିଥିବା ବ୍ୟକ୍ତି, ସେ ଯଦି ପ୍ରତ୍ୟେକ ଦିନ ଏଇ ଶନି ଗ୍ରହଙ୍କର ବୀଜ ମନ୍ତ୍ର ବା ଗାୟତ୍ରୀ ମନ୍ତ୍ର 108 ଥର ଜପ କରୁଥାନ୍ତି, ଯଦି ସମୟ ବାହାର କରି। ତେଣୁ ଯେକୌଣସି ବ୍ୟକ୍ତିକି ବର୍ତ୍ତମାନ ପଚାରିଲେ ସେ କହିବେ ଆମ ପାଖରେ ସମୟ ନାହିଁ। କ'ଣ ପାଇଁ ସମୟ ନାହିଁ? କ'ଣ କରିବାକୁ ସମୟ ନାହିଁ? ଡ୍ୟୁଟି କରିବାକୁ ସମୟ ନାହିଁ, ଡ୍ୟୁଟି କରିବାକୁ ସମୟ ନାହିଁ। ପଇସା ରୋଜଗାର କରିବା ପାଇଁ ସମୟ ଅଛି, କିନ୍ତୁ ଆଉ କୌଣସି କାର୍ଯ୍ୟ କରିବା ପାଇଁ ସମୟ ନାହିଁ, ଯେଉଁଟାକି ଆମେ ବିପଦରେ ଜାଣିଶୁଣି ହେଇକିରି ଯାଇକିରି ପହଞ୍ଚୁଛେ। ଇଏ ଯିଏ ଯେଉଁ ଜୀବଜନ୍ତୁ ଯେଉଁ ପ୍ରକାର ସଂକେତ ଦିଅନ୍ତୁ ନା କାହିଁକି, ତାକୁ ଆମେ ଭ୍ରୂକ୍ଷେପ କରିବା କେମିତି? ତେଣୁ ସେମାନେ ସତର୍କ କରେଇ ଦିଅନ୍ତି। କଳା ଘୋଡ଼ା ଶନିଙ୍କର ପ୍ରତୀକ ଯେହେତୁ, ଶନି ସେଠି ସତର୍କ କରେଇଦେଲେ, ବାବୁ ଏ ଜାଗାରେ ଯେଉଁ ଘର କରୁଛ ଏଠି ଅଛି ହାଡ଼ ଅଛି ବା ଇଏ ସମ୍ପୂର୍ଣ୍ଣ ବାସ୍ତୁ ଦୋଷ ଥିବା କ୍ଷେତ୍ର, ଏଠି ଯଦି ତୁମେ ଘର ଆରମ୍ଭ କର ତାହେଲେ ତୁମେ ବିପଦରେ ପଡ଼ିବ। ତେଣୁ ସତର୍କ ହେଇଯାଆନ୍ତୁ। ଏବଂ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ଯଦି ଶନିଙ୍କର ଆରାଧନା କରନ୍ତି ଏ ଯୁଗରେ, ତାହେଲେ ନିଶ୍ଚିତ ସବୁ କ୍ଷେତ୍ରରେ ବିଜୟୀ ହେଇ ଚାଲିବେ। ମାଲି ମକଦ୍ଦମା ଠାରୁ ଆରମ୍ଭ କରି ଦାମ୍ପତ୍ୟ ସୁଖଠୁ ଆରମ୍ଭ କରି ବାଣିଜ୍ୟ ବ୍ୟବସାୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଭଗ ଭବୀୟ ବିଧିମହେ ମୃତ୍ୟୁରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ସବୁଦିନ ଆପଣ 9 ଥର ନତୁବା 108 ଥର ଜପ କରନ୍ତୁ। କୌଣସି ପ୍ରକାର ବିପଦ ଆପଣଙ୍କର ସ୍ପର୍ଶ କରିପାରିବ ନାହିଁ, ଗୋଡ଼ରେ କଣ୍ଟାଟାଏ ବି ବୋହିବ ନାହିଁ। ସମୟ ବାହାର କରି ଏ ଦିଗରେ ଗତି କରନ୍ତୁ। ହନୁମାନ ପୂଜା କରନ୍ତୁ, କାଳୀ ମନ୍ଦିରକୁ ଯାଆନ୍ତୁ, ଶନିଙ୍କୁ ଆରାଧନା କରନ୍ତୁ। ଏସବୁ କରିବା ଦ୍ୱାରା ନିଜର ମଙ୍ଗଳ ହେବ। କାହା ପାଇଁ ଆପଣ କରୁଛନ୍ତି ବୋଲି କେତେବେଳେ ବି ଭାବିବେନି। ଆମେ ତ ଘୋଡ଼ା ବିଷୟରେ ଆଲୋଚନା କରୁଥିଲେ। ଏଇ କାଳିଆ ଘୋଡ଼ା ବିଷୟ ଯୋଗୁଁ ଏ ପର୍ଯ୍ୟନ୍ତ ଗଲେ। ଏବଂ କାଳିଆ ଘୋଡ଼ା ହେଉଛି ଶନିଙ୍କର ପ୍ରତୀକ ଏବଂ ନାଲିଆ ଘୋଡ଼ା ହେଉଛି ବୃହସ୍ପତିଙ୍କର ପ୍ରତୀକ। ସେ ବୃହସ୍ପତିଙ୍କର ପ୍ରତୀକ ନାଲିଆ ଘୋଡ଼ା ହେଉ କିମ୍ବା ଧଳା ଘୋଡ଼ା ହେଉ, ଯଦି ତାର ମାଲିକ ସୁସଜ୍ଜିତ କରିକିରି ଆଣିକିରି ଆସୁଥାଏ, ଆପଣ କୌଣସି କାର୍ଯ୍ୟରେ ଘରୁ ବାହାରି ଯାଇଛନ୍ତି, ସାମ୍ନାରେ ଦେଖିଦେଲେ, ତାହେଲେ ଆପଣଙ୍କର ଜୟ ଜୟକାର ହେବ। ଧନ ରତ୍ନ ସମସ୍ତ ପ୍ରକାର ସୌଭାଗ୍ୟ ବୃଦ୍ଧି ହେଇଯିବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ବୈବାହିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବଂ ଯଦି ବାହା ହେବା ପାଇଁ ବର ଯାଉଥାନ୍ତି, ଆଜିକାଲି ବି ଅନେକ ଜାଗାରେ ଫ୍ୟାସନ ଯେ ଆଉ ମୋଟର ସାଇକେଲ ଇଏ କ'ଣ କାରରେ ଆଉ କେହି ଯାଉନାହାନ୍ତି, କି ପାଲିଙ୍କି ବି ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। କେବଳ ବର୍ତ୍ତମାନ ଚାଲିଲାଣି ଘୋଡ଼ା ଗାଡ଼ି। ଧଳା ଘୋଡ଼ା ଯୋଡ଼ିଏ ଯେଉଁ ଗାଡ଼ିରେ ଲଗେଇକିରି ସେ ବର ଯଦି ଯାଏ ବିବାହ କରିବା ପାଇଁ, ତାହେଲେ ଇଏ ପ୍ରଥମରୁ ଯେହେତୁ ଘୋଡ଼ା ଦେଖିଲା ଶୁଭ, ଧଳା ଘୋଡ଼ା ଦେଖିଲେ ଅତ୍ୟନ୍ତ ଶୁଭ, ଆଉ ଯୋଡ଼ା ଘୋଡ଼ା ଦେଖିଲେ ଆହୁରି ଶୁଭ। ଯଦି ଦୂରଯାତ୍ରା ବିଦେଶ ବା ପ୍ରବାସ କରିବାକୁ ଯାଉଛନ୍ତି, ବିଦେଶରେ ଯେଉଁମାନେ ଯାଇକରି ବର୍ତ୍ତମାନ ରହିଲେଣି, ଯଦି ଟ୍ରେନ୍ ଟାଇମ୍ ଅଛି, ତାହେଲେ ଯଦି ଟ୍ରେନ୍କୁ ଗଲାବେଳକୁ ବାଟରେ ଏଇ ପ୍ରକାର ଦେଖିଲେ କିମ୍ବା ପ୍ଲେନ୍କୁ ଯିବା ପାଇଁ ବାଟରେ ଏଇ ପ୍ରକାର କିଛି ଦେଖିଲେ, କଳା ଘୋଡ଼ା କିମ୍ବା ଇଏ ଯେଉଁ ଛଉକା ଘୋଡ଼ା, ତାହେଲେ ଜାଣିବେ ଯେ ଏ ଯେଉଁ ଯାତ୍ରା ଆମେ କରୁଛୁ, ଏ ଯାତ୍ରାରେ ଗଲେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ବିଶେଷ ପ୍ରକାର କ୍ଷତି ହେବ। ତେଣୁ ଆଉ ତ ଫେରି ଆସିବାର ବାଟ ବି ନାହିଁ, ପ୍ଲେନ୍ ଟିକେଟ୍ ସରିଛି, ଟ୍ରେନ୍ ଟିକେଟ୍ ସରିଛି। ତେଣୁ ମନେ ରଖନ୍ତୁ, ଏଇ ମନ୍ତ୍ରକୁ ଟିପିକିରି ରଖିଥାନ୍ତୁ ବା ସଂଗ୍ରହ କରନ୍ତୁ ଏବଂ ଏଇ ମନ୍ତ୍ରକୁ ଯଦି 9 ଥର 27 ଥର ଜପ କରିଦେଇ ଯେଉଁ ଯାଉଛନ୍ତି, ଫେରିବାର କିଛି ପ୍ରଶ୍ନ ନାହିଁ। ଆଗକୁ ମାଡ଼ି ଚାଲନ୍ତୁ, କିନ୍ତୁ ମନେ ମନେ ଟ୍ରେନ୍ ପର୍ଯ୍ୟନ୍ତ ଯେଉଁଠି ଦେଖିଲେ ଇଏ ଜିନିଷ ଅନ୍ୟମନସ୍କ ନ ହୋଇ ଟ୍ରେନ୍ ପର୍ଯ୍ୟନ୍ତ ବା ପ୍ଲେନ୍ ପର୍ଯ୍ୟନ୍ତ ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ। ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ 27 ଥର ଜପ କରି ଆଗେଇ ଚାଲନ୍ତୁ, ଆଉ ଫେରିବା ଦରକାର ନାହିଁ ବା ବିଦେଶରେ ମଧ୍ୟ କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ଯଦି ବିଦେଶରେ କଷ୍ଟ ଭୋଗିବାକୁ ଥିବ ଗ୍ରହମାନଙ୍କ ଗ୍ରହ ଚକ୍ରରେ, ତାହେଲେ ଇଏ ସଂକେତ ଯଦି ଆପଣ ଦେଖିବାକୁ ପାଇଲେ, କସରା ଏ ଯେଉଁ କାଳିଆ ଘୋଡ଼ା କିମ୍ବା ଏ ଯେଉଁ ଛଉକା ଘୋଡ଼ା, ତାହେଲେ ଜାଣିବେ ଇଏ ସୂଚନା ଦେଇଦେଲା, ଇଏ ରାହୁ ଗ୍ରହ ବା କେତୁ ଗ୍ରହଙ୍କର ପୀଡ଼ାରେ ପୀଡ଼ିତ ହେବାକୁ ପଡ଼ିବ। ସେଥିପାଇଁ ଆପଣ ସତର୍କ ହେଇ ଏ ମନ୍ତ୍ର ଜପ କରି ଯାଆନ୍ତୁ, କୌଣସି ପ୍ରକାର ଆଉ ବିଦେଶରେ ବା ପ୍ରବାସରେ କଷ୍ଟ ଭୋଗିବାକୁ ପଡ଼ିବନି। ଆଜି ତ ସମୟ ହେଇଯାଇଛି ବନ୍ଧୁଗଣ, ଏଇଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।